ଦାବି ଆଜିର ଦାବି ନୁହଁ ଆଜ୍ଞା, 16 ମସିହାରୁ ଦାବି କରି ଆସିଛୁ ଏବଂ ଆମେ 15 ମାସେ ପୂର୍ବରୁ ଆପଣଙ୍କୁ ମେମୋରାଣ୍ଡମ୍ ଦେଲୁ ଯେ ଆମେ ରାସ୍ତା ରୋକ ଏଇ କାରଣ ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ଗୋଟେ ଡାକିଲେନି ବି, ଆପଣ ଗୋଟେ ମୀମାଂସା କରିବାକୁ ଡାକିଲେନି ବି, ଆମକୁ ଆପଣ ହେ ଜ୍ଞାନ କଲେ। ଯେହେତୁ ଲୋକ ଚାହୁଁନାହାନ୍ତି, ଯେହେତୁ ଆପଣଙ୍କ ହେ ଜ୍ଞାନ କରିକି ଆମକୁ ଡାକିଲେନି, ସେଥିପାଇଁ ବାଧ୍ୟ ହୋଇ ରାସ୍ତା ରୋକ କଲୁ। ଆପଣ କିଛି ପ୍ରତିଶ୍ରୁତି ବି ଦିଅନ୍ତୁ।
ଆପଣଙ୍କୁ ସେ ମାର୍ଚ୍ଚ ମାସରେ ସମୟ ଦେଇଛନ୍ତି। ମାର୍ଚ୍ଚ ମାସ ଭିତରେ ତାଙ୍କର ଯାହା ପ୍ରୋସିଜରାଲ କାମ ଅଛି, ପ୍ରୋସିଜରାଲ କାମ ସେ କମ୍ପ୍ଲିଟ୍ କରିବେ।
ସାର୍, ଆପଣ କଥା
ଜିନିଷଟାକୁ ସେ କମ୍ପ୍ଲିଟ୍ କରିବେ, ସେଥିପାଇଁ ସେ ସମୟ ମାଗିବେ।
ସାର୍, ଆପଣ କଥା ହେଇଛନ୍ତି ନା ଇମେଲ୍ କରିଛନ୍ତି ସାର୍? ହଁ,
ଯୋଉ ଜିନିଷ କରିଛନ୍ତି
ହଁ, ସେ ଗୋଟେ
କାମ ହବା ଦରକାର, 10 ମିନିଟ୍ ହଉ ଆଜ୍ଞା, ଆମର ଫାଇନାଲ ହବା ଦରକାର। ହବ ବୋଲି କହୁନାହାନ୍ତି, ସେତିକି ଆମର କହିବା ଦରକାର। ଆମର ଫାଇନାଲ ନାହିଁ, କିନ୍ତୁ ହବ ବୋଲି କହୁନାହାନ୍ତି।
ଟିକେ।
ମାର୍ଚ୍ଚ ମାସରେ ଆମେ ହବ ବୋଲି ଜାଣିବା ନା।
ନାଇଁ, ସେ ହଁ, ଟିକେ ଆପଣ ସାର୍ କାହା ସହିତ କଥା ହେଇଥିଲେ? କାହା ସହିତ କଥା ହେଇଥିଲେ? କାହା ସହିତ କଥା ହେଇଥିଲେ ଆପଣ ଏବେ? ନା, କିଏ କାହା ସହିତ କଥା ହେଇଥିଲେ?
ପରଫେକ୍ଟ କହିଦିଅନ୍ତୁ।
ହଁ, ନାଇଁ, ନହେଲେ ଏଇଠି ବସିକି ଡିଆର୍ଏମ୍କୁ ମେଲ୍ କରନ୍ତୁ।
ଆପଣମାନେ ପ୍ରତିଶ୍ରୁତି ଦିଅନ୍ତୁ।
ଟିକେ ଭାଇ, ଟିକେ ଦେଖିବେ ଟିକେ। ବିଦ୍ୟାଧର ଭାଇ କହିଲେ। ଭାଇ, ଟିକେ ପଡ଼ିବ ଭାଇ। ସାର୍, ଆପଣ କାହା ସହିତ କଥା ହେଲେ? କାହା ସହିତ କଥା ହେଲେ? ଡିଆର୍ଏମ୍ଙ୍କ ସହିତ। କିଛି ପ୍ରମାଣ ଅଛି? ନାଇଁ, ଇମେଲ୍ କରିପାରିବେନି ଯେମିତି ଏମିତି ରାସ୍ତା ରୋକ ହେଇଛି, ଇଏ କରାଯାଉ?
ସାଙ୍ଗେ ସାଙ୍ଗେ ମୁଁ କରିପାରିବିନି, କାହିଁକିନା ମୋ ମୋବାଇଲରେ ଅଫିସିଆଲ ଆଇଡି ନାହିଁ।
ହଁ, ତାହେଲେ ଆମେ ଗୋଟେ ଡିଆର୍ଏମ୍କୁ ଇମେଲ୍ କରିଦେବୁ। ହଁ, ନାଇଁ, କିନ୍ତୁ ଆପଣ ନାଇଁ, ଆପଣ ପରବର୍ତ୍ତୀ ସମୟରେ ଇମେଲ୍ କରିକି ଗୋଟେ କପିଟା ଦେଇପାରିବେ ଆମକୁ? ହଁ, ନାଇଁ, ପୁରା ଏଇ ଇଟାମାଟି ଲୋକଙ୍କୁ ଗୋଟେ ପୁରା ଟୋଟାଲ ଆପଣ ଇମେଲ୍ କରନ୍ତୁ। ଆପଣ କହୁଛନ୍ତି ବର୍ତ୍ତମାନ ଆପଣଙ୍କ ମୋବାଇଲରେ ଇମେଲ୍ ଆଇଡି ନାହିଁ, ମାନେ ଅଫିସିଆଲ ଓପନ୍ କରିପାରିବେନି। ଆପଣ ଅଫିସିଆଲ ଗୋଟେ ଇମେଲ୍ କରନ୍ତୁ। ଏଠି ମନୋଜ ଭାଇ ହେଲେ କି ରଞ୍ଜିତ ହେଲେ, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ସିସିରେ ରଖନ୍ତୁ। ସେ ଇମେଲ୍ର କପିଟା ଟୋଟାଲ ପବ୍ଲିକ୍ କରାଯାଉ, ଇମେଲ୍ କପିଟା ପବ୍ଲିକ୍ କରାଯାଉ। ହଁ, ନା, ଇମେଲ୍ ତ ସାଙ୍ଗେ ସାଙ୍ଗେ ହେଇପାରିବ। ଇମେଲ୍ ପାଇଁ ତ କିଛି ଅସୁବିଧା ନାହିଁ। ସେଇ ମେମୋ ହଁ, ଯେ ଇମେଲ୍ କରିବାକୁ କିଛି ସମୟ ଲାଗିବ ଯାହାହେଲେ। ନା, ଇମେଲ୍ ତ ଆପଣ କରିପାରିବେ ନା, ଗୋଟେ ଦିନ ଟାଇମ୍ ନେଇକି ତ କରିପାରିବେନି ଯାହାହେଲେ। ହଁ, ନା, କାହିଁକିନା ଲୋକମାନେ 8 ବର୍ଷ ହେଲା ଦାବି କଲେଣି, ଏଇଟା ଗୋଟେ ଦିନର ନୁହଁ। 8 ବର୍ଷ ହେଲା ଦାବି କରାହେଲାଣି। ଆଉ ମାର୍ଚ୍ଚ ମାସରେ ଆଦୌ ହେବନି, ମାର୍ଚ୍ଚ ମାସରେ ଆଦୌ ହେଇପାରିବନି, ଆଉ ହବନି, ନାଇଁ। ଆପଣ କହୁନାହାନ୍ତି ଆଜି ସନ୍ଧ୍ୟାରେ ମେଲ୍ କରିବେ କି କାଲି ମେଲ୍ କରିବେ? ଯଦି କରିପାରନ୍ତେ ଭଲ ହୁଅନ୍ତା। ଆଉ ଗୋଟେ ଦିନ ଭିତରେ ମେଲ୍ କରନ୍ତୁ ଆପଣ ସାର୍, ଗୋଟେ ଦିନ ଭିତରେ ମେଲ୍ କରନ୍ତୁ। ହଁ, ଆପଣ ଗୋଟେ ଦିନ 2 ଦିନ ଭିତରେ ଇମେଲ୍ କରନ୍ତୁ। ଆଜି ଇମେଲ୍ କରନ୍ତୁ। ଇମେଲ୍ କରିକି ସେ କପିଟା ଟୋଟାଲ ଇଟାମାଟି ଲୋକ ଯେମିତି ପବ୍ଲିକ୍ ହେବ, ଇଟାମାଟି ଲୋକ ଯେମିତି ଜାଣି ତହସିଲଦାର ସାର୍ ଆସିଥିଲେ, ଗୋଟେ ଇମେଲଟା ଲେଖିଲେ।
ଆପଣ ସେୟା କୁହନ୍ତୁ, ଗୋଟେ ଦିନ ଭିତରେ ଆପଣ ଡ୍ରାଫ୍ଟ କରିକି। ହଁ, ନା, ମୁଁ ଭିଡ଼ିଓଟା କରୁଛି ତ, ଭିଡ଼ିଓଟା। ଆପଣ ଧର, ଭିଡ଼ିଓ କର। ହଁ ସାର୍, ହଁ। ଆପଣ ଗୋଟେ ଇମେଲଟେ କରନ୍ତୁ ୱିଥ୍ ମାନେ ଏଇ ମେମୋରାଣ୍ଡମ୍ ଆଟାଚ୍ କରିକି ଇମେଲ୍ କରନ୍ତୁ। ଆଉ ସେ ଇମେଲ୍ର କପିଟା ଯାହାକୁ ଯାହାକୁ ସିସି କରିବା କଥା କରିବେ, ରେଲୱେ ମିନିଷ୍ଟର ହୁଅନ୍ତୁ, ଡିଆର୍ଏମ୍ ହୁଅନ୍ତୁ କି ଆମର ଇଷ୍ଟ କୋଷ୍ଟ ରେଲୱେ ଜିଏମ୍ ରହିଲେ, ସେମାନଙ୍କୁ କରନ୍ତୁ। ଆଉ ସେ କପିଟା ଟୋଟାଲ ଇଟାମାଟି ସାରା ଲୋକଙ୍କୁ ଦିଆଯାଉ। ନାଇଁ, ଗୋଟେ ଗୋଟେ ତାର ଗୋଟେ ପ୍ରିଣ୍ଟ ଦେଇଦେଲେ, ଏଇଭଳିଆ ଗୋଟେ ଫ୍ଲେକ୍ସ କରିକି
ଯିଏ ପ୍ରତିନିଧି ଅଛନ୍ତି,
ହଁ, ତାଙ୍କୁ ଦେଇଦେଲେ, ସେ ଗୋଟେ ଫ୍ଲେକ୍ସ କରିକି ଚାରିଆଡ଼େ ମାରିଦେବେ ଯେ ବର୍ତ୍ତମାନ ଦିଆଗଲା, ଯେ ଆମେ ଦେଖିପାରିବେ। ହଁ।
କହିଲେ ଯୋଉ ତାଙ୍କର ଡିମାଣ୍ଡଟା, ସେ କହିବା କଥା ହେଉଛି କି ଆପଣ ମେମୋରାଣ୍ଡମ୍ ଦେଲେ, ମେମୋରାଣ୍ଡମକୁ ଆମେ ମିନିଷ୍ଟର ଯେଉଁମାନେ ଅଛନ୍ତି ହାୟର ଲେଭେଲରେ, ତାଙ୍କୁ ମେମୋ କରିକି ଆଉ ମେଲ୍ କରିକି ଆମେ ଆପଣ ଯେଉଁ ପ୍ରତିନିଧି ଅଛନ୍ତି ତାଙ୍କୁ ବି ଗୋଟେ କପି ଦେଇଦେବୁ।
ଠିକ୍ ଅଛି। ଯେ ସେଥିରେ ଟିକେ ପ୍ରିଭିୟସ୍ ଜିନିଷ ଟିକେ ମେନସନ୍ ହବ ଯେ ଅତୀତରେ କ'ଣ କ'ଣ ହେଇଛି, କୋଉଠି ରେଳ ରୋକ ହେଇଥିଲା, କୋଉଠି କ'ଣ କ'ଣ ହେଇଛି।
ଅଛନ୍ତି ତାଙ୍କ ସହିତ କଥା ହେଇକି ଡିଟେଲଲି ଆପଣ ଯୋଉ ମୂଳରୁ ଶେଷ ଯାଏଁ ଯାହା ଅଛି ଆମେ ମେନସନ୍ କରିକି କପି ଦେଇଦେବୁ। ଏଥିରେ ଆମେ ରାଜି, କିଛି ଅସୁବିଧା
ଆଉ ଲୋକଙ୍କୁ ପଚାରନ୍ତୁ, ଆଉ କାହାର କ'ଣ ଅଛି ଦାବି ଅଛି।
ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଛେ। ପୋଲିସ ବନ୍ଧୁମାନେ ମଧ୍ୟ ଆମକୁ ସାହାଯ୍ୟ କରିଛନ୍ତି ଏବଂ ଡିପାର୍ଟମେଣ୍ଟ ଡାକିଛନ୍ତି ଏବଂ ତହସିଲଦାର ଆମକୁ ପ୍ରତିଶ୍ରୁତି ଦେଲେ ମାର୍ଚ୍ଚ ମାସ ଭିତରେ ତାଙ୍କର ସବୁ କାଗଜପତ୍ର ଯେମିତି କରିକି ଆମକୁ କପି ଜଣାଇବେ। ଆମେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ପୁଣି ଯଦି ନହେଲା ପୁଣି ରାସ୍ତାକୁ ଓହ୍ଲାଇବା। ସମସ୍ତ ପାଇଁ ଖାଇବା ହେଇଛି, ସମସ୍ତେ ଖାଇବେ।
ଗୋଟେ ସାର୍, ଆଉ ଗୋଟେ କଥା, ଯଦି ସାର୍ ଯେଭଳି ଭାବରେ କହିଲେ ଯେ ବାଡ଼େଇକି ଛାଲ ଉତାରି ଦେବେ,
ଆଉ ତ ସେ ତ।